ଆଜିକାଲି ସାରା ଦୁନିଆରେ କ୍ରିକେଟ ସବୁଠାରୁ ଲୋକପ୍ରିୟ ଖେଳ ଭାବରେ ପରିଚୟ ପାଇଛି। ଏହି ଖେଳାଳିମାନଙ୍କର ଅନେକ ଷ୍ଟାଇଲ୍ ଲୋକଙ୍କୁ ଖୁବ୍ ପସନ୍ଦ ଆସିଥାଏ। ତେବେ ଯଦି କ୍ରିକେଟରମାନଙ୍କ ଉପରେ ଧ୍ୟାନ ଦେଇଥିବେ, ତେବେ ଦେଖିଥିବେ ଖେଳାଳିମାନେ ଅନେକ ସମୟରେ ଚୁଇଙ୍ଗମ୍ ଖାଇଥାନ୍ତି। ତେବେ କାହିଁକି ସେମାନେ ଚୁଇଙ୍ଗମ୍ ଖାଇଥାନ୍ତି? ଏହା ଏକ ଷ୍ଟାଇଲ୍ କିମ୍ବା ଫ୍ୟାସନ୍ ନୁହେଁ, କିନ୍ତୁ ଏହା ପଛରେ ଏକ ବୈଜ୍ଞାନିକ କାରଣ ରହିଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବୈଜ୍ଞାନିକମାନେ କହିଛନ୍ତି ଯେ କ୍ରିକେଟର ଖେଳିଲା ବେଳେ ଚୁଇଙ୍ଗମ୍ କେବଳ ଷ୍ଟାଇଲ୍ ପାଇଁ ଖାଇନଥାନ୍ତି। ଏହାକୁ ଖାଇବା ଦ୍ୱାରା ମସ୍ତିଷ୍କ ମଧ୍ୟ ଆଲର୍ଟ ରହିଥାଏ। ଚୁଇଙ୍ଗମ୍ ଚୋବାଇଲା ବେଳେ ମଣିଷର ମୁହଁ ଏହାର ସ୍ୱାଦକୁ ଚିହ୍ନିବାକୁ ପ୍ରୟାସ କରିଥାଏ। ସ୍ୱାଦ ଚିହ୍ନୁଥିବା ରିସେପ୍ଟର ଏବଂ ମୁହଁର ମାଂସପେଶୀ ମସ୍ତିଷ୍କକୁ ସିଗ୍ନାଲ ପଠାଇଥାଏ। ଏହାପରେ ମସ୍ତିଷ୍କ ଏହି ସଂକେତକୁ ପ୍ରୋସେସ୍ କରିବା ଆରମ୍ଭ କରେ। ଏହାଦ୍ୱାରା ଖେଳାଳିମାନଙ୍କ ମସ୍ତିଷ୍କ ଆଲର୍ଟରେ ରହିବା ସହ ଖେଳ ଉପରେ ସେମାନେ ଫୋକସ୍ କରିପାରନ୍ତି। ଫିଜିକାଲ ଆକ୍ଟିଭିଟି ବଢ଼ିଲେ ଶରୀରରେ ରକ୍ତ ସଞ୍ଚାଳନ ମଧ୍ୟ ଦ୍ରୁତ ହୋଇଥାଏ ଏବଂ ହୃଦସ୍ପନ୍ଦନ ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ଚୁଇଙ୍ଗମ୍ ଚବାଇବା ଦ୍ୱାରା ଅତ୍ୟଧିକ ବ୍ଲଡ଼ ପାଇଥାଏ ମସ୍ତିଷ୍କ। ଯେବେ ଆପଣ ଚୁଇଙ୍ଗମ୍ ଚବାଇଥାନ୍ତି, ତେବେ ଫ୍ଲେଭର୍ଡ ଚୁଇଙ୍ଗମ୍ ଅଧିକ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଖେଳାଳିମାନଙ୍କ ମସ୍ତିଷ୍କ ଆହୁରି ଦ୍ରୁତ ବେଗରେ କାମ କରେ। ଏହା ବ୍ୟତୀତ ଚୁଇଙ୍ଗମ୍ ଖାଇବା ଦ୍ୱାରା ଆହୁରି ଅନେକ ଫାଇଦା ମଧ୍ୟ ମିଳିଥାଏ। ଏହାଦ୍ୱାରା ମୁହଁର ଏକ୍ସରସାଇଜ୍ ହେବା ସହିତ ଦାନ୍ତ ମଝିରେ ଫସି ରହିଥିବା ଖାଦ୍ୟ ଇତ୍ୟାଦି ବାହାରି ଆସିଥାଏ। ଚୁଇଙ୍ଗମ୍ ଚବାଇବା ଦ୍ୱାରା ଦାନ୍ତ ମଧ୍ୟ ସଫା ରହିବା ସହ ମୁହଁର ଅନେକ ରୋଗର ମୁକ୍ତି ମିଳିଥାଏ।